ନମସ୍କାର ଦର୍ଶକ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ଆଜି ଡିପିଏଲ୍ଡିପି କମିଟି ତରଫରୁ ଆନ୍ଦୁଗୁଡ଼ା ଛକରେ ଧାରଣାର ବ୍ୟବସ୍ଥା ରହିଛି। ଅଞ୍ଚଳବାସୀ ତାଙ୍କର ଜମି ହରାଇଥିବା ସମ୍ବନ୍ଧରେ 10 ଗୋଟି ଦାବି ରଖିଛନ୍ତି। ପ୍ରଥମ ଦାବି, ଆରପିଡିଏସ୍ସି ମିଟିଂ ତୁରନ୍ତ ଡକାଯାଉ। ଦ୍ୱିତୀୟ, ପହଣ୍ଡି ମୌଜାର 34 ପରିବାରର ଡିପି ମାନ୍ୟତା ଦିଆଯାଉ। 3, ନୂଆସାହିକୁ ଡିପି ମାନ୍ୟତା ଦିଆଯାଉ। 4, 2013 ଶିଳ୍ପନୀତି ସମ୍ପୂର୍ଣ୍ଣ ଲାଗୁ କରି ଜମିର ବଜାର ଦରର ଚାରିଗୁଣା ମୂଲ୍ୟ ଜମି ପେମେଣ୍ଟ କରାଯାଉ। 5, କମ୍ପାନୀରେ ଅଣତାଲିମ କ୍ଷେତ୍ରରେ 90% ଏବଂ ତାଲିମ ପ୍ରାପ୍ତ କ୍ଷେତ୍ରରେ 75% ନିଯୁକ୍ତି ଅଞ୍ଚଳବାସୀଙ୍କୁ ଦିଆଯାଉ।
ଆପଣ ପରିଚୟ ଟିକେ କହିବେ?
ମୋ ନାଁ ପ୍ରସନ୍ନ କୁମାର ପାତ୍ର, ଗ୍ରାମ ପଉଣ୍ଡି, ଆରପିଡିଏସ୍ସି ମେମ୍ବର, କଂସାରୀଗୁଡ଼ା ଆଦିତ୍ୟ ବିର୍ଲା କମ୍ପାନୀର ଆରପିଡିଏସ୍ସି ମେମ୍ବର।
ଆଚ୍ଛା, ଯେଉଁ ଅଞ୍ଚଳର ବିକାଶ ପାଇଁ ତ ମିଟିଂରେ ଆରପିଡିଏସ୍ ମେମ୍ବରମାନଙ୍କୁ ଡକାଯାଏ, କଲେକ୍ଟର, ଆରଡିସି ସବୁ ବସି ନିଷ୍ପତ୍ତି ନିଅନ୍ତି। ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି? ଅଞ୍ଚଳର ଯେଉଁ ଭଳିଆ ମାନେ ଲୋକଙ୍କୁ ଚାକିରି ଦେବା ନାଁରେ ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ହନ୍ତସନ୍ତ କରାଯାଉଛି, ୟା ଉପରେ କ'ଣ କହିବେ?
ସେସବୁ ଠିକ୍ କଥା, କିନ୍ତୁ 2006 ମାସକୁ ଥରେ ଆରପିଡିଏସ୍ସି ବୈଠକ ହେବାର କଥା। ଆଜିକୁ ପ୍ରାୟ 16 ମାସ ହେଲା ଆରପିଡିଏସ୍ସି ବୈଠକ ହେଇନାହିଁ ଆଉ 34 ପରିବାରର ଡିପି ମାନ୍ୟତା ଦିଆଯାଇ ନାହିଁ। 2006 ପ୍ୟାକେଜ୍ ବଦଳରେ 2013 ପ୍ୟାକେଜ୍ ଆମର ଦାବି। ଏଗୁଡ଼ାକ କରାଯାଉ, ତାପରେ ଆମର ଏରିଆର ଲୋକକୁ ସବୁ ନିଯୁକ୍ତି ଦିଆଯାଉ, ତାପରେ ଯାଇକରି ଆମେ
ଆମେ ଶୁଣିବାକୁ ପାଉଛୁ କିଛି ହାତ ଗଣତି ଲୋକଙ୍କୁ, ଆଖିଦୃଶିଆ ଲୋକମାନଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଉଛି, ଅନ୍ୟମାନଙ୍କୁ ଅଣଦେଖା କରାଯାଉଛି। ୟା ଉପରେ କ'ଣ କହିବେ?
ସେସବୁ ଠିକ୍ କଥା, ସେସବୁ ଠିକ୍ କଥା।
ଅଞ୍ଚଳର କେତେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି?
ଅଞ୍ଚଳର ପ୍ରାୟ 5% ଲୋକକୁ ନିଯୁକ୍ତି ଦେଇଛନ୍ତି, ବାକି ଲୋକ ଦେଇନାହାନ୍ତି।
କେତେ ପରସେଣ୍ଟ ଦେବା କଥା?
ପ୍ରକୃତରେ 90% ଦେବାର କଥା।
କେଉଁ ଜାଗାର ଲୋକମାନଙ୍କୁ ନିଯୁକ୍ତି ଦିଆଯାଉଛି?
ବାହାର ଲୋକକୁ ନିଯୁକ୍ତି ଦିଆଯାଉଛି, ଆମ ଏରିଆ ଅଞ୍ଚଳର ଲୋକକୁ କାହାକୁ ନିଯୁକ୍ତି ଦେଉନାହାନ୍ତି।
ଆପଣମାନେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପ୍ରଶାସନକୁ ଦାବି କରୁଛନ୍ତି ଆମକୁ ନିଯୁକ୍ତି ଦିଆଯାଉନାହିଁ ବୋଲି?
ହଁ, ଅନେକ ଥର ଜଣାଇଛୁ, କିନ୍ତୁ ଆମର ଦାବି ପୂରଣ ହେଇନାହିଁ। ତେଣୁକରି ଆସନ୍ତାକାଲି ଆମେ କଂସାରୀଗୁଡ଼ା ଆଦିତ୍ୟ ଉତ୍କଳ ଆଲୁମିନିୟମ ସାମ୍ନାରେ ଧାରଣା ଦେବା ପାଇଁ ଚାହୁଁଛୁ।
ଧନ୍ୟବାଦ।
ନିର୍ଦ୍ଦିଷ୍ଟ କାଳ ପାଇଁ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଖିଳ ଚନ୍ଦ୍ର ଜରିଆ, ମୋର ଗାଁ ହେଲା ପହଣ୍ଡି, ଗୋଟେ ଲ୍ୟାଣ୍ଡ ଲୁଜର।
ଆଚ୍ଛା, ଆଜି ଯେଉଁ ଆପଣ ଯେଉଁ ଗଛରେ, କାନ୍ଥରେ ଯେଉଁ ପୋଷ୍ଟର ବାନାର ଲଗାଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇଟା 2007ର ସମସ୍ୟା। 2007ରେ ଆଦିତ୍ୟ ବିର୍ଲା ଆମର ଜମି ଅଧିଗ୍ରହଣ କରିଥିଲା। 2007-8ରେ ଆମର ପେମେଣ୍ଟ ନେଲା, ପେମେଣ୍ଟ କଲା। ପେମେଣ୍ଟ କଲା ପରେ ଅଧିଗ୍ରହଣ କରିକି ସେ ବାଉଣ୍ଡ୍ରି କଲା। ବାଉଣ୍ଡ୍ରି କଲା ପରେ 2011ରେ 2 ବର୍ଷ କାମ କରିକିରି 2011ରେ ବନ୍ଦ କଲା। ବନ୍ଦ କରିକି ଆଜିକୁ 2024-25 ମସିହାରେ ସିଏ ଆରମ୍ଭ ବର୍ତ୍ତମାନ କରିଛି। ଯେ ଆମର ମୁଖ୍ୟ ସମସ୍ୟା ହେଲା, ଯେଉଁଟାକି ରିପେମେଣ୍ଟ ପାଇଁ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଥିଲୁ, ରିସେଟଲମେଣ୍ଟ ପାଇଁ, ଚାକିରି ପାଇଁ କି ନହେଲେ ଆମର କ୍ଷତିପୂରଣ ପାଇଁ ଯେଉଁ ଆମେ ସରକାରକୁ ଦେଇଥିଲୁ, କମ୍ପାନୀକୁ ଲେଖି ଦେଇଥିଲୁ, ଆଜି ପର୍ଯ୍ୟନ୍ତ ସେ କର୍ଣ୍ଣପାତ କରୁନାହିଁ। ଆମର ଏତିକି କଷ୍ଟ ଲାଗୁଛି ଦୀର୍ଘ। ଆମେ ତ welcome କରୁଛୁ କମ୍ପାନୀକୁ, welcome କରିଛୁ ବି, ଆଉ ପ୍ରୋଜେକ୍ଟ ହେଲେ ସରି ଆମର ଏରିଆରେ।
ଆଚ୍ଛା, ଆପଣଙ୍କର ଅଞ୍ଚଳରୁ କେତେ ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ?
ଆମର ଏରିଆର 2300 ଏକର ଜମି ଅଧିଗ୍ରହଣ କରିଛି।
ଆଚ୍ଛା, କେତେ ଖଣ୍ଡ ଗାଁ ଆଉ କେତେଟା ପଞ୍ଚାୟତରେ ଅନ୍ତର୍ଭୁକ୍ତ ଅଛି?
ଆମର ଏଇଟା ତିନିଟା ପଞ୍ଚାୟତ। ତିନିଟା ପଞ୍ଚାୟତରୁ ଆଠଟା ଗାଁ ପୁରା ଏଫେକ୍ଟ, ଆଉ ତିନିଟା ପଞ୍ଚାୟତ ପୁରା ଏଫେକ୍ଟ ହେଉଛି।
ଆଚ୍ଛା, କମ୍ପାନୀ ତାର ନିୟମ ଅନୁସାରେ କେତେ ଜଣକୁ ଚାକିରି ଦେବା କଥା ଆଉ ତାଙ୍କର ଜମି ବାବଦ କ୍ଷତିପୂରଣ କ'ଣ ଦେବା କଥା?
ଏଇ ଜମି ବାବଦରେ ଯେଉଁ କ୍ଷତିପୂରଣ ଯେଉଁ ଆମେ ତ ଡିମାଣ୍ଡ କରିଥିଲୁ, ଯେଉଁଟାକି ଆମ 2007 ପେମେଣ୍ଟ ଥିଲା, ଏବେ ନ୍ୟୁ ରିପେମେଣ୍ଟ କର ବୋଲିକି, ସେ ରିପେମେଣ୍ଟ ନ କରିକିରି କ୍ରପ୍ ବାବଦରେ 16,000 ଟଙ୍କା ଲେଖା ପେର୍ ଏକରକୁ ସେ ଦେଇଛି। କେତେ ଲୋକ ଦେଇଛି, କେତେ ଲୋକ ନାହିଁ। ଆଉ ଯେଉଁ ଗଛ ପେମେଣ୍ଟ ଯେଉଁଟା ହେବାଟା, ସେ ଗଛ ପେମେଣ୍ଟ ଠିକ୍ ରେଟ୍ ଦେଇନାହିଁ। କାହାକୁ କେଉଁ ରେଟ୍ ଅନୁସାରେ ଦେଇଛି, ସେ ଅନୁସାରେ ଏଠି ବିଜନେସ୍ ସେ ଚଲେଇଛି। ଆଉ ଯେଉଁଟାକି ଆମର ଡିସପ୍ଲେସ୍, ଆମର ଯେଉଁ 34 ପରିବାର ଯେଉଁ ଅଛନ୍ତି, ସେମାନେ ଡିସପ୍ଲେସ୍ ହେବା କଥା, ସେମାନେ ମୂଳରୁ ସେମାନେ ଘର କରିକି ରଖନ୍ତି, ସେମାନଙ୍କୁ ମଧ୍ୟ ବାଦ ପକେଇଛି।
ଆପଣଙ୍କ ଅଞ୍ଚଳରୁ କେତେ ଜଣ ନିଯୁକ୍ତି ପାଇଛନ୍ତି?
କିଛି ନାହିଁ, ଜିରୋ।
ତେବେ ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆମର ଡିମାଣ୍ଡ ଫୁଲଫିଲ୍ ହେବାର ଅଛି। ଫୁଲଫିଲ୍ ନ ହେଲା ପର୍ଯ୍ୟନ୍ତ ଏଠି ଆମେ କମ୍ପାନୀକୁ ଷ୍ଟପ୍ ରଖିଥାନ୍ତୁ। ଆମର ଫୁଲଫିଲ୍ ହେଲା ପରେ କି ଏଗ୍ରିମେଣ୍ଟ ହେଲା ପରେ କମ୍ପାନୀ ଷ୍ଟାର୍ଟ କରନ୍ତୁ।
ଏଠି ବାନାରରେ ଲେଖାଯାଇଛି 20 ତାରିଖ ଦିନ ଶିଳ୍ପନୀତି ଅନୁଯାୟୀ, ଯେଉଁ 2013 ଶିଳ୍ପନୀତି ଅନୁଯାୟୀ ଜମିର ରିପେମେଣ୍ଟ କରାଯାଉ ଏବଂ 34 ପରିବାରକୁ ସେମାନଙ୍କୁ ଡିପି କରାଯାଉ, ୟା ଉପରେ କ'ଣ କହିବେ?
ହଁ, ଆମର ତ 2013 ଆମେ କରୁନୁ, ସେଟା ଗଭର୍ଣ୍ଣମେଣ୍ଟ କରିଛି। ଗଭର୍ଣ୍ଣମେଣ୍ଟ 2013 ଶିଳ୍ପନୀତି ଅନୁସାରେ ସେ ଅଧିକାରଟା ଆମକୁ ଦିଅ ବୋଲିକିରି ଆମେ ଯେଉଁ ଡିପି, ଏଲ୍ଡିପି ସମସ୍ତେ ଏଫେକ୍ଟେଡ଼ ଏରିଆ ଲୋକ ଆମେ ବର୍ତ୍ତମାନ ଡିମାଣ୍ଡ ରଖୁଛୁ।
ଯଦି କମ୍ପାନୀ ଆପଣଙ୍କର ଗୁହାରି ନ ଶୁଣେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ ଜାରି ରହିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଟୋଟାଲି ବନ୍ଦ କରିଦେବୁ। ଅନିର୍ଦ୍ଦିଷ୍ଟ କ'ଣ, ଟୋଟାଲି ବନ୍ଦ କରିଦେବୁ।
ଧନ୍ୟବାଦ। ପରିଚୟ ଟିକେ କହିବେ?
ମୋ ନାଁ ଗଙ୍ଗାଧର ରାଜ, କୁହନ୍ତୁ।
ଆଚ୍ଛା, ଆପଣମାନେ କାଲିକି ଯେଉଁ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ଆର ମୁଖ୍ୟ କାରଣ କ'ଣ?
ଆର ମୁଖ୍ୟ କାରଣ ହେଲା, ପ୍ରତ୍ୟେକ 6 ମାସରେ ଥରେ ଆରପିଡିଏସ୍ ମିଟିଂ ବୈଠକ ହେବା କଥା, କିନ୍ତୁ ଆଜକୁ 16 ମାସ ହେଲାଣି। ଆମେ ଜିଲ୍ଲାପାଳ ଅଫିସ କୁ ଯାଇ ଅନେକ ଥର ଗୁହାରି କରିବା ସତ୍ତ୍ୱେ ମଧ୍ୟ ଆରପିଡିଏସ୍ ମିଟିଂ ଡେଟ୍ ଘୋଷଣା ହେଲା ନାହିଁ। ବିଗତ ଦିନରେ ବିଧାୟକ ଶ୍ରୀ ପବିତ୍ର ସାଉନ୍ତା ମହାଶୟ ବିଧାନସଭାରେ କୋଶ୍ଚିନ୍ କଲେ, ରାୟଗଡ଼ା ବିଧାୟକ ମହାଶୟ ନିଯୁକ୍ତି ଉପରେ ବିଧାନସଭାରେ କୋଶ୍ଚିନ୍ କଲେ। ଆଜି ପର୍ଯ୍ୟନ୍ତ ସରକାର କିମ୍ବା କମ୍ପାନୀର କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆରପିଡିଏସ୍ ମିଟିଂ ତୁରନ୍ତ ହେବା ଏବଂ 2013 ଲାଗୁ କରିବା।
ଆପଣଙ୍କର କ'ଣ କ'ଣ ଡିମାଣ୍ଡ ରହିଛି? ଏ ଷ୍ଟ୍ରାଇକ୍ରେ କ'ଣ କ'ଣ ଆପଣଙ୍କର ଦାବି ରହିବ?
ଡିମାଣ୍ଡ ହେଉଛି, ତୁରନ୍ତ ଆରପିଡିଏସ୍ ମିଟିଂ ବୈଠକ କରାଯାଉ, ପହଣ୍ଡି ମୌଜାର 34 ପରିବାରକୁ ଡିପି ଘୋଷଣା କରାଯାଉ, ନୂଆସାହି ଡିପିର ମାନ୍ୟତା ଦିଆଯାଉ। ଏ ଅଞ୍ଚଳର 90% ତାଲିମ ଅଣତାଲିମ ପ୍ରାପ୍ତ ଏବଂ 75% ତାଲିମ ପ୍ରାପ୍ତ ଏ ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦିଆଯାଉ। 2013 ଶିଳ୍ପନୀତି ଅନୁଯାୟୀ ବଜାର ଦରର 4 ଗୁଣା ମୂଲ୍ୟରେ ଜମିର ପେମେଣ୍ଟ କରାଯାଉ। କଂସାରୀଗୁଡ଼ା ଗାଁ ଯେଉଁଠି ବର୍ତ୍ତମାନ କାମ ଚାଲିଛି, ବିନା ଏନ୍ଓସିରେ କଂସାରୀଗୁଡ଼ା ଗାଁକୁ ସମ୍ପୂର୍ଣ୍ଣ ବିସ୍ଥାପିତ କଲା ପରେ ସେଟା କାମ ହଉ, କାରଣ ସେଠାରେ ଶବ୍ଦ ପ୍ରଦୂଷଣ ଏବଂ ଧୂଳି କାଦୁଅରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣମାନଙ୍କର କହିବାର ଉଦ୍ଦେଶ୍ୟ ହେଲା, କମ୍ପାନୀ ଯଦି ଅଞ୍ଚଳରେ କରୁଛି, ତାହେଲେ ଆମର ଆଞ୍ଚଳିକ ଦାବିକୁ ପ୍ରଥମେ ପୂରଣ କଲା ପରେ ସେ ତାର କାମ କରୁ।
ଏ ସମସ୍ତ ଦାବି ସରକାରଙ୍କର ଶିଳ୍ପନୀତି ଅନୁସାରେ ଆମର ନ୍ୟାଯ୍ୟ ଦାବି। ଏ ନ୍ୟାଯ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଏଠି କମ୍ପାନୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିବ।
ଧନ୍ୟବାଦ।